ଜୟ ଶ୍ରୀରାମ ମିତ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଭ୍ଲଗ୍ରେ। ସକାଳୁ ସକାଳୁ ଉଠିକି ମୁଁ ଏକଦମ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆମକୁ ଯିବାର ଅଛି ଟିକେ ମନ୍ଦିର। କେଉଁ ମନ୍ଦିର, ଆପଣମାନେ ଭ୍ଲଗ୍ରେ ଆଗକୁ ଜାଣିପାରିବେ। ସମସ୍ତଙ୍କୁ ହ୍ୟାପି ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଏଇ ନ୍ୟୁ ଇୟର୍ରେ ବହୁତ ସକ୍ସେସ୍ ପାଅ। ସବୁ ବର୍ଷ ତ ଯୋଜନା ବନଉଛ ଯେ ସକ୍ସେସ୍ ହେବାର ଅଛି, ହେବାର ଅଛି, ଏଥର କରିକି ଦେଖାଅ। ମୁଁ ବି ଟ୍ରାଏ କରିବି କିଛି, ମତଲବ ଯେଉଁ କର୍ମକ୍ଷେତ୍ରରେ ମୁଁ ଅଛି ସେଥିରେ ସକ୍ସେସ୍ ହେବାର। ତ ଦେଖାଯାଉ କ'ଣ ହେଉଛି। ସେଇଟା ତ ଆମ ଉପରେ ହିଁ ଡିପେଣ୍ଡ କରେ। ଆମେ ଯେମିତି କାମ କରିବୁ, ଆମକୁ ସେମିତି ଫଳ ମିଳିବ। ତେବେ ଯିବା ପିଇସି ଘରକୁ, ସେଠି ଯାଇକି ରେଡ଼ି ଫେଡ଼ି ହେଇକି ମସ୍ତ ତାପରେ ବାହାରିବା। तुम किधर से आती? क्यों କାନ୍ତି ନା?
କାନ୍ତେ ନା ଚୋକ ଉଠେଛି।
ଓହୋ। ଆସି ଆମେ ପହଞ୍ଚିଗଲୁ। ଘାଟ ଗୋଟେ ଛାଡ଼ିଗଲା, ଆଉ ଗୋଟେ ଘାଟ ଯେତେ ସମୟ ଆସିବ ସେତେ ସମୟ ୱେଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଲାଗୁଛି ଏଇଠି ହିଁ ଅଛି, ବଟ୍ ଛାଡ଼ିବନି ବୋଧେ। ଏବେ କ'ଣ ହେବ କେଜାଣେ, ଦେଖିବା, ୱେଟ୍ କରିବା। କୁହୁଡ଼ି ଏତେ ହେଇଛି ଏବେ। ବୋଧେ ଟାଇମ୍ ହେଉଛି I think 7:30 ହେବ। ଆଉ କୁହୁଡ଼ି ଦେଖ। ଆଇଫୋନ୍ରେ ଆକ୍ଚୁଆଲି ନା କୁହୁଡ଼ି ବହୁତ କମ୍ ଦେଖାଯାଏ। ନାଇଁ, ଠିକ୍ଠାକ୍ ହିଁ ଦେଖାଯାଉଛି, ବଟ୍ ଯେତେ ଭିଜିବଲ୍ ମୋ ଫୋନ୍ରେ ଦେଖାଯାଉଛି, ସେତେ ଭିଜିବଲ୍ ମୋ ଆଖିରେ ଦେଖାଯାଉନି। ମୋ ଆଖି ବୋଧେ ଖରାପ ହେଇଯାଇଛି। ଆସିଲାଣି, ବେଶୀ ସମୟ ୱେଟ୍ କରିବାକୁ ପଡ଼ିଲାନି। ଯିବା ଏବେ ବାହାରିକି। ଯାହା ହଉ, ଭଲ ହେଲା। ଯେତେ ଯେତେ ଟାଇମ୍ କମ୍ ଆମକୁ ଆଜି ମତଲବ ଲାଗିବ ସବୁ ଜାଗାରେ, ସେତେ ଭଲ। ଯେଉଁଠି ଟାଇମ୍ ସ୍ପେଣ୍ଡ କରିବାର ଅଛି ବେଶୀ, ସେଇଠି କରିବା। ଏବେ ଆମେ ପଳେଇ ଆସିଛୁ ପେଟ୍ରୋଲ ପକାଇବା ପାଇଁ। ଆଉ ଏଇ ଯେଉଁ ଆମର ପେଟ୍ରୋଲ ପମ୍ପ ଅଛି, ଏଇଠି ଅଛି ଚିଟ୍ ସିଷ୍ଟମ୍। ମତଲବ ଆପଣ ଏଇଟା ମତଲବ ଚିଟ୍ ଆପଣ ଦେବେ, ଅନଲାଇନ୍ ପେ କରିବେ। ଏଇଠି କିଛି ସିଷ୍ଟମ୍ ନାହିଁ ଅନଲାଇନ୍ ପେମେଣ୍ଟ। ତ ସେଇଠୁ ଆମେ ଚିଟ୍ଟା ନେଇକି ଆସିଲୁ। ନେଇକି ଆସି ଏଠି ତା ଭିତରେ ଦେଖ, ଗାଡ଼ି କେତେ ଫୁଲ୍ ହେଇଗଲା। ଏଠି ଗୋଟେ ସ୍କାନର ଲଗେଇବା କଥା ନା ନାହିଁ? ପେଟ୍ରୋଲ ପକେଇକି ଯିବା।
ଷ୍ଟାର୍ଟ ହଉଛି ଇଂରାଜୀ ନବବର୍ଷ। ଆମ ନୂଆ ବର୍ଷ ତ ହଉଛି ପଣା ସଂକ୍ରାନ୍ତିରେ ନା, ତ ଇଂରାଜୀ ନବବର୍ଷ ଯେହେତୁ ଷ୍ଟାର୍ଟ ହଉଛି, ବର୍ଷର ପ୍ରଥମ ଦିନ ଏଇଟା।
ଦେଖ ଦେଖ।
ଆଜିଠୁ ହିଁ ବର୍ଷ ଷ୍ଟାର୍ଟ ହଉଛି। ତ ମୁଁ ଭାବିଲି କି ଏମିତି ଜିଓ ନାଇଟ୍ କରିକି ଚିକେନ ବିକେନ ଖାଇବା ଅପେକ୍ଷା 2026ରେ ଫର୍ଷ୍ଟ ଡେ ଦିନ ଯାଇକି ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଆସିବି।
ଏତେ କାଇଁ ଗପୁଥିଲ? ଭଜନ। ठीक है, समझ गया।
ଏମିତିରେ ବି ଆଜି ମୋର ବ୍ଲଗ ବନେଇବାର ଫର୍ଷ୍ଟ ଡେ।
ठीक है। ଠିକ ଅଛି।
ତ ଏଇଟା ହିଁ ମତେ ଲାଗିଲା କି ହଁ, ଏଇଟା ହିଁ ଠିକ ଅଛି, ମୁଁ ଠିକ ଡିସିଜନ ନେଇଛି।
समझ गया। समझ गया।
ତ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି। ତ ଏବେ ଆମେ ଯିବୁ।
ଇଣ୍ଟ୍ରୋ 2 ମିନିଟ୍ 41 ସେକେଣ୍ଡର।
ମୁଁ ବୋଧେ ଷ୍ଟାର୍ଟ କରୁଛି।
ଇଣ୍ଟ୍ରୋ 2 ମିନିଟ୍ 41 ସେକେଣ୍ଡର।
ତମ ଇଣ୍ଟ୍ରୋ ବି ଫାର୍ଷ୍ଟ ତମେ ନିଜେ ଚେକ୍ କର କେତେ ସମୟର। କାଲି ଗୋଟେ ପୋଷ୍ଟ କରିଥିଲ।
କୋଉଟା?
ଚେକ୍ କର, ଚେକ୍ କର, ତାପରେ ମତେ କହିବ। ଚେକ୍ କର।
ଏଇଟା, ଏଇଟା।
କୋଉଟା?
ଏଇଟା, ଏଇଟା।
ଗାମୁଛାଟା ପଡିଛି।
ଏଇଟା କ'ଣ? ଏଇ କିରଣ, ଏଇ ଯୋଉ ରାନୀର ସେଇ ଯୋଉ ପାର୍ଟଟା ତମ ବ୍ଲଗର ମନେ ଅଛି?
ଯୋଉ मैं पानी में मैं नाली में।
ସେଇଟା new vlogger launch in market.
3, 2, 1 କହ। 3, 2, 1, ତୁ ଷ୍ଟାର୍ଟ କରିଦେ। ସୋ ଗାଇଜ, ଆମେ ଏବେ ବାହାରି ଯାଇଛୁ।
କାହିଁକି?
ଯିବାର ଲାଗି।
କୋଉଠି?
ଆଉ ଏଇଠି ଆମର ପଳେଇ ଆସିଛନ୍ତି ଆମର ମିଷ୍ଟର ରୟ 19। ଏଇଠି ଦେଖନ୍ତୁ, ଏଇ ମିଷ୍ଟର ରୟ 19 ବ୍ଲଗ ବନାଉଛନ୍ତି।
କୋଉଠି?
ଆଉ ଏଇଠି ମୋ ଭଉଣୀ, ମଝିଆ ଭଉଣୀ ଏଇଠି। ଏଇଠି ମୋ ସାନ ଭଉଣୀ ବୁଲୁଛି। ଏଇଠି ଆକ୍ଚୁଆଲି ମୁଁ ଦି ଜଣଙ୍କୁ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ଟୋଟାଲି ଫ୍ୟାମିଲି ପଳେଇ ଆଇଲେ, ଚଳିବ, କିଛି କଥା ନାହିଁ। ଆଉ ଏଇଠି ମୋ ବ୍ଲଗ ବନେଇବା ଅପେକ୍ଷା, ସେ ତାଙ୍କ ବ୍ଲଗ ବନେଇବା ଅପେକ୍ଷା ସେ ମୋ ବ୍ଲଗରେ ବେଶୀ ଇଣ୍ଟରଭ୍ୟୁ କରୁଛନ୍ତି। ଚଳିବ, କିଛି ନାହିଁ।
ठीक है, समझ गया।
ସେ ବି ଚାହୁଁଛନ୍ତି ଫେମସ୍ ହେବା ପାଇଁ, ଆମେ ବି ଫେମସ୍ ଲୋକ ନା ସେ।
ଓ ୟେସ୍।
ଚଳିବ। ତ ଏବେ ଆମେ ଯିବା ଯୋଉ ଜାଗାକୁ ମୁଁ
ସେ ଆପଣଙ୍କର ବ୍ଲଗ ପକେଇକି ମୋର 12 ଘଣ୍ଟାରେ 300 ଭ୍ୟୁଜ୍ ପଳେଇ ଆସିଲା।
ସେଇଭଳିଆ ଲୋକ, କାହିଁକି ନା ଆମେ ଯେହେତୁ, ଛାଡ଼ ସେ କଥା, ମୁଁ କହିଲେ ମତେ ଆହୁରି ଗର୍ବ ହେଇଯିବ ମୋର, ମୁଁ କହୁନି। ତ ଆମେ ଯିବା ଏବେ ଯୋଉଠିକି ମୁଁ ଆପଣଙ୍କୁ ଗଲା ପରେ ସେଇଠି ହିଁ ଦେଖେଇବି ଆମେ କୋଉଠିକି ଯାଉଛୁ।
ମୁଁ ଯଦି କହିଦେବି ଏବେ?
ସେଇ ଜାଗାରେ ପହଞ୍ଚିଲା ପରେ ହିଁ ମୁଁ ଆପଣଙ୍କୁ ତାର ଟୋଟାଲି ମହତ୍ଵ ବି ଜଣେଇଦେବି, ସେ ଜାଗାର ମହତ୍ଵ କ'ଣ। ଯେ ଜାଣିଛନ୍ତି ତ ଭଲ କଥା, ନ ଜାଣିଛନ୍ତି ମୁଁ ମୁଁ ଜଣେଇଦେବି।
ठीक है। समझ गया।
ତ Let's go.
हाँ, ठीक है। ହଁ, ଠିକ है, ଚલો। ଏ ଦେଖ, ଏବେ ଆହୁରି 5 ମିନିଟର ଇଣ୍ଟ୍ରୋ ତାର ବ୍ଲଗ ଆଜି ହବ, ଅଧା ଘଣ୍ଟାର ତାର ବ୍ଲଗ ଅପଲୋଡ଼ ହବ।
କାହିଁକି ନା ଏଇଟା ହଉଛି ମୋର ଫର୍ଷ୍ଟ ବ୍ଲଗ, ତ ମତେ କିଛି ନା କିଛି ତ କହିବା ପାଇଁ ପଡିବ ଲୋକଙ୍କୁ ନିଜ ଆଡକୁ ଆଣିବା ପାଇଁ ହେଲେ। ଏମିତି ତ ମୁଁ କହିକି ସରେଇ ଦେଇ ପାରିବିନି। ବେଟ୍ ଭାଇ, ତୁ ବେଟ୍।
ମ୍ୟାଡ଼ାମଙ୍କର ଗାଁର ମନ୍ଦିର ଏଇଟା।
ମୋର ସବୁ ଯୋଉଠି ବି ଜନ୍ମଦିନ ହୁଏ, ଯାହା ବି ହୁଏ, ଭଲ ମନ୍ଦ, ଯଦି ତମ ମନ ଯଦି ଦୁଃଖ ବି ଥାଏ, ମୁଁ ଏଇଠିକି ପଳେଇ ଆସେ।
ଯାହା ହଉ, ବଢ଼ିଆ ହେଲା। ଦେଖୁଛନ୍ତି, ଏଇ ଯୋଉ ଫୋନଟା ହାତରେ ଧରିକି ଏଇ ଯୋଉ ଆଇଛ, ଫୋନଟା କାଢୁନ, ତାପରେ ପ୍ରଣାମ କରିବ। ବ୍ଲଗ ବନେଇବାକୁ ଆଇଛନ୍ତି ମନ୍ଦିରରେ, ଆଉ ମୁଁ ବି ତ ବ୍ଲଗ। ଏଠି ଆମର ଦର୍ଶନ ହେଇଗଲା। ଏବେ ଆମେ ଯିବା ଆଗକୁ, ଯୋଉ ମନ୍ଦିର ଅଛି ସେଇଟା ଆମେ ବ୍ଲଗରେ ଆପଣଙ୍କ ଆଗରେ ଜଣେଇବୁ। ଆମେ ଏଇଠି ପଳେଇ ଆସିଛୁ। ଆମର ଗାଡ଼ି ଆମେ ପଛପଟେ ରଖିଦେଇଛୁ ଟିକେ ପଛରେ।
First time in Gorakhnath. ଭିତରକୁ ଯିବା।
ଦିଟା, ଦିଟା, ଚାରିଟା।
ଆମର ଦିଟା।
ଦିଟା।
ଆଜ୍ଞା।
ଗୋଟେ ଡୋରି ଦିଅ। 20 ଟଙ୍କା ଦିଅ।
ଏଇଠୁ ଆମେ ନେଇଗଲୁ ଭୋଗ। ଦେଖିବା, ଭିଡ଼ ବହୁତ ଅଛି, ଦର୍ଶନ ହେଇପାରିବ କି ନାହିଁ ଦେଖିବା। ବହୁତ ଭିଡ଼, ପ୍ରଚୁର ଭିଡ଼।
ମନ୍ଦିରର ନାଁ ତାର ଗାରିମା ସେମିତି ନା, ତ ହବନି। ଆମ ଜଗତସିଂହପୁର ଜିଲ୍ଲା।
ହଉ, ଆସ, ଯିବା, ଆସ। କ'ଣ ହେଉଛି କେଜାଣି ସାର୍।
ଶୋଉଛନ୍ତି ଭଗବାନ, କେମିତି ବସୁଛନ୍ତି ଚୁପ୍ ହେଇକି।
ତ ଫାଇନାଲି ମୁଁ ଭିତରେ ଯାଇକି ଭୋଗ ନେଇକି ଆସିଲି।
ପେପର ପଡ଼ିଲେ ବିଭୂତି ନେଇଯିବ ତମେ।
ହଉ, ସେଇଠୁ ଟିକେ ଦେଇଦେବ ନା। ତ ଯିବା ଏବେ ବାହାରିକି ଯିବା। ବାପରେ, କ'ଣ ଭିଡ଼! ସବୁ ଏମିତି ହେଉଛନ୍ତି, ବୋଧେ ଭଗବାନ ପଳେଇବେ। ଘଣ୍ଟା 2 ଘଣ୍ଟା ଟାଇମ୍ ଅଛି ଭଗବାନ ପାଖରେ, ତାପରେ ସେ ପଳେଇବେ ଛୁଟିରେ। ସେମିତି ସବୁ ହେଉଛନ୍ତି। ଯାହା ବି ହଉ, ଏବେ ଯିବା ଏଇଠୁ ବାହାରିକି। ତ ବାବାଙ୍କ ପାଖରେ ଦର୍ଶନ କରିକି ଆମେ ଆସିଛୁ ମା ଶାରଳାଙ୍କ ପାଖରେ। ଭିଡ଼ ଏତେ ପ୍ରବଳ କି କହି ହେବନି। ଦେଖିବା ଦର୍ଶନ ମିଳୁଛି କି ନାହିଁ। ଏଇଠୁ ଫେରିକି ଆମେ ସିଧା ପଳେଇବା ଘରକୁ। ଯାହା ହଉ ଆମର। ଆଚ୍ଛା ଭାଇ, ଏବେ ଆମେ ଆସିଗଲୁ ଆମର ସାହୁ ଭାଇଙ୍କ ଦହିବରା। ଏଇଠି ମୁଁ କାହ୍ନା ଭାଇଙ୍କର ଆମର ପ୍ରି ୱେଡ଼ିଂ ବେଳେ ଥରେ ମୁଁ ଆସିଥିଲି, ଖାଇଥିଲି ଦହିବରା। ସେତେବେଳେ ମୁଁ ୟାଙ୍କୁ କହିଥିଲି ଯେ ଦହିବରା ଭାଇ ପୁରା ବେଷ୍ଟ ଦହିବରା ମୁଁ ଲାଇଫ୍ରେ ଯଦି କେଉଁଠି ଖାଇଥିଲି। ଏବେ ଖୋଜି ଖୋଜି ମୁଁ ପୁଣି ଆଜି ପାଇଲି। ଖାଇକି ଦେଖିବା। ଆମେ ତ ସକାଳୁ ଭୋକିଲା, ଇଏ ତ ପୁଣି 3 ଦିନରୁ ଉପବାସ। ଆସିଗଲା ଆମର ଧରେ। ଆସିଗଲା ଆମ ଦହିବରା। ତ ମିତ୍ର, ଆମେ ପାଇଗଲୁ ଫାଇନାଲି ଆମର ଦହିବରା। ଏତେ ଷ୍ଟ୍ରଗଲ୍ କରିବା ପରେ ଆମକୁ ଭୋଜନ ମିଳୁଛି। ଏଇ ଦହିବରାଟା ଏକ ନମ୍ବର।
କେମିତି ଲାଗୁଛି? ୟାକୁ ତ ସ୍ୱର୍ଗ ଯେମିତି ଅମୃତ ମିଳିଗଲା ସେମିତି ଲାଗୁଥିବ।
ସେମିତି ଖାଇବ ତମେ। ଏ ପିଆଜ ମାଗିଥିଲି, ସେ ଯୋଉ ଯୋଉ ପିସ୍ ମୁଁ ଖାଇନା ସେଇ ପିସ୍ ଦେଇଦେଲେ ଭାଇ।
ମତେ ମୁଁ ଖାଇନି।
ଏ ହେ। ସୋ ମିତ୍ର, ଆମର ଆଜିର ଦିନ କମ୍ପ୍ଲିଟ୍ ହେଲା। ସିମରନ ମ୍ୟାଡ଼ାମ୍, ଯାଉଛୁ ଆମେ।
ତ ଖୈର ମିତ୍ର, ଆଜିର ବ୍ଲଗ ପାଇଁ ଏତିକି। ଦେଖାବ ଆଉ ଗୋଟେ ନୂଆ ବ୍ଲଗରେ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିବେ। ତ ଟାଟା।